ଭାଇ ସାହାବ, ପୁରା ଖତରନାକ ଟିଜରଟି ହେଇଛି। ମାନେ ବିଶ୍ୱାସ କରିବେନି ଆପଣମାନେ, ଆକୁ ଦେଖିଲା ପରେ ଆପଣଙ୍କୁ ଲାଗିବ ମୁଁ କେଉଁଠି ଗୋଟେ ମାନେ ଓଲିଉଡ଼ ସିନେମାର ଫିଲ୍ମ ଦେଖୁନି, ଗୋଟେ ଅଲଗା ଓଲିଉଡ଼ ସିନେମା ଯେମିତି ଗୋଟେ ମାନେ ଆଉ ଗୋଟେ ପାରାଲାଲ ୟୁନିଭର୍ସରେ ବନାଯାଇଛି। ମୁଁ ସାଉଥ୍ ସହିତ କମ୍ପେୟାର କରିବିନି, କାହିଁକିନା ସାଉଥ୍ର ବି ଭାଇ ଫିକା ପଡ଼ିଯିବ ଇଏ ଟିଜର ଆଗରେ। ମୁଁ ଜାଣିଥିଲି, ଗୋଟେ ଏକ୍ସପେକ୍ଟ ଥିଲା କି ହଁ, ଅନୁଭବ ମହାନ୍ତିଙ୍କ ଫିଲ୍ମ ମାନେ ଟିଜରଟି ଧୂଆଁଧାର ହେଇଥିବ, ଗୋଟେ ବଢ଼ିଆ ହେଇଥିବ। ହେଲେ ସେ ଯେଉଁ ମାନେ ଟାଇପ୍ର ଡାଇଲଗ୍ କହିଛନ୍ତି, ଯେଉଁ ଟାଇପ୍ର ମାନେ ହେଇଛି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଲାଷ୍ଟକୁ, ତ ଭାଇ ମୋତେ ବି ଲାଗୁନି ଭାଇ ସାଉଥ୍ର ବି ଏମିତି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ସେ ବନେଇଥିବେ କେବେ। କାହିଁକିନା ଗୋଟେ ଟିଜର ଆସିଥିଲା ଭାଇ ଫିଲ୍ମର ଟିଜର, ଆଉ ତାର ଯେଉଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଥିଲା, ବହୁତ ବଢ଼ିଆ ସ୍କେଲ୍ର ଥିଲା। ଆଉ ଆପଣମାନେ ଏଥିରେ ଯଦି ଦେଖିବେ ଯେ ଲାଷ୍ଟକୁ ଯେଉଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଯାଉଛି, ଭାଇ ଖତରନାକ ହେଇଛି। ଆଉ ମ୍ୟୁଜିକ୍ ଡିରେକ୍ଟରକୁ ବହୁତ ବହୁତ ଧନ୍ୟବାଦ। ଆଉ ସବୁଠୁ ବହୁତ ବଡ଼ ଧନ୍ୟବାଦ ୟା ଡିରେକ୍ଟର ଅନୁଭବ ପଟ୍ଟନାୟକ ଆଉ ପ୍ରଡ୍ୟୁସର ଭାଇ ଯେଉଁଟାକି ଆମର ଅମିୟ ପଟ୍ଟନାୟକ। ବହୁତ ମାନେ ଖତରନାକ ତରିକାର ଫିଲ୍ମଟାକୁ ବନେଇଛନ୍ତି। ଆଉ ବହୁତ ଭଲ ଲାଗିଲା, ଓଡ଼ିଆ ଇଣ୍ଡଷ୍ଟ୍ରି ଏମିତିକା ଫିଲ୍ମ ବନାଯାଉଛି। ଆଉ ଦେଖନ୍ତୁ, ଖାଲି ବନେଇଦେଲେ ହେବନି, ଲୋକମାନେ ଦେଖିବାକୁ ଗଲେ ବି ହେବ। କାହିଁକିନା ଲୋକମାନେ ତ ଆମର ଭାଇ ଘରେ ବସିକି ଟିଜର ଟ୍ରେଲର ଦେଖିବେ, ଆଉ କେଉଁଠି ଫିଲ୍ମ ଟିକେ ଆସିଲା, ଲିକ୍ ହେଇଗଲା, ତାକୁ ଦେଖିଦେବେ ନା କ'ଣ ଫିଲ୍ମଟା ଭଲ ହେଇନି, ଯେଉଁଠି ଶୁଣିଦେବେ କି ଗୋଟେ ରୋଷ୍ଟର ଅଛନ୍ତି କହିଦେବେ, ତାଙ୍କ କଥାରେ ପଡ଼ି ଫିଲ୍ମ ଦେଖିବାକୁ ଯିବେନି। ତ ଆପଣମାନେ ସେମିତି ଭୁଲ କରିବେନି। ଓଡ଼ିଆ ଫିଲ୍ମକୁ ଯଦି ସତରେ ଭଲ ପାଉଛନ୍ତି, ଚାହୁଁଛନ୍ତି ଓଡ଼ିଆ ଫିଲ୍ମ ଆଗକୁ ଯାଉ, ତାହେଲେ ଟିକେଟ୍ କାଟିକି, ପଇସା ଦେଇକି ଟିକେଟ୍ କାଟିକି ଯାଆନ୍ତୁ, ଫିଲ୍ମଟାକୁ ଦେଖନ୍ତୁ, ସପୋର୍ଟ କରନ୍ତୁ। ତୁମ ପଇସା ଦେଇକି ଦେଖିଲେ ତାପରେ ତୁମେ କହିବ କି ଭଲ ହେଇଛି, ଖରାପ, ଶୋଭା ଦେବ। ନହେଲେ ଘରେ ବସି ବସି ଟିଜର ଦେଖିକି କହିଦେବ ଏମିତି, କିଏ ଦେଖିବାକୁ ଯିବ? ହେବନି ସେମିତି।